ଏଣିକି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିରର ନାଟ୍ୟ ମଣ୍ଡପ। ଏହି ନିଷ୍ପତ୍ତି ନେଇଛନ୍ତି ଏଏସ୍ଆଇ। ସୂର୍ଯ୍ୟମନ୍ଦିର ସମ୍ମୁଖ ସ୍ଥିତ ନାଟ୍ୟ ମଣ୍ଡପରେ ସେଲ୍ଫି ନେବା ବେଳେ ଓ ଅସାବଧାନତା କାରଣରୁ ପର୍ଯ୍ୟଟକମାନେ ତଳକୁ ଖସି ପଡ଼ୁଥିବା କାରଣ ଦର୍ଶାଇ ଏଏସ୍ଆଇ ଏହି ନିଷ୍ପତ୍ତି ନେଇଥିବା ସୂଚନା। ମନୁମେଣ୍ଟ ଆଇନ ଅନୁଯାୟୀ ମନୁମେଣ୍ଟ ଉପରେ ଚଢ଼ିବା ବାରଣ ଥିବା କାରଣ ଦର୍ଶାଇଛନ୍ତି ଏଏସ୍ଆଇ। କେବଳ ସେତିକି ନୁହେଁ, ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପ୍ରତ୍ନତତ୍ତ୍ୱ କର୍ତ୍ତୃ ବିଭାଗ ବା ଏଏସ୍ଆଇ ପକ୍ଷରୁ ନୂଆ କଟକଣା ଜାରି ମଧ୍ୟ ହୋଇଛି। ଏହାସହ ବ୍ୟାରିଗେଟ୍ ଲଗାଇ ନାଟ୍ୟ ମଣ୍ଡପର ଚାରିଦ୍ୱାର ସମ୍ମୁଖକୁ ବନ୍ଦ କରାଯାଇଛି। ଏଣିକି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିରର ନାଟ୍ୟ ମଣ୍ଡପ। ଏହି ନିଷ୍ପତ୍ତି ନେଇଛନ୍ତି ଏଏସ୍ଆଇ। ସୂର୍ଯ୍ୟମନ୍ଦିର ସମ୍ମୁଖ ସ୍ଥିତ ନାଟ୍ୟ ମଣ୍ଡପରେ ସେଲ୍ଫି ନେବା ବେଳେ ଓ ଅସାବଧାନତା କାରଣରୁ ପର୍ଯ୍ୟଟକମାନେ ତଳକୁ ଖସି ପଡ଼ୁଥିବା କାରଣ ଦର୍ଶାଇ ଏଏସ୍ଆଇ ଏହି ନିଷ୍ପତ୍ତି ନେଇଥିବା ସୂଚନା। ମନୁମେଣ୍ଟ ଆଇନ ଅନୁଯାୟୀ ମନୁମେଣ୍ଟ ଉପରେ ଚଢ଼ିବା ବାରଣ ଥିବା କାରଣ ଦର୍ଶାଇଛନ୍ତି ଏଏସ୍ଆଇ। କେବଳ ସେତିକି ନୁହେଁ, ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପ୍ରତ୍ନତତ୍ତ୍ୱ କର୍ତ୍ତୃ ବିଭାଗ ବା ଏଏସ୍ଆଇ ପକ୍ଷରୁ ନୂଆ କଟକଣା ଜାରି ମଧ୍ୟ ହୋଇଛି। ଏହାସହ ବ୍ୟାରିଗେଟ୍ ଲଗାଇ ନାଟ୍ୟ ମଣ୍ଡପର ଚାରିଦ୍ୱାର ସମ୍ମୁଖକୁ ବନ୍ଦ କରାଯାଇଛି।